ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ କଥା ସାହିତ୍ୟର ଗଳ୍ପ ସାହିତ୍ୟ ମଧୁବନର ମେୟର ଗଳ୍ପ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ଫିଫ୍ଥ ସେମିଷ୍ଟାର ଦ୍ୱାଦଶ ପତ୍ର ଚତୁର୍ଥ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ପୂର୍ବରୁ ଗଳ୍ପ ସାହିତ୍ୟ ଦେବତାର ବିଧାତା ଏବଂ ମାଂସର ବିଳାପ ଗଳ୍ପ ସମ୍ପର୍କରେ ମଧ୍ୟ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ମଧୁବନର ମେୟର ଗଳ୍ପ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ତ ମଧୁବନର ମେୟର ଗଳ୍ପର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତ ଏହି ଗଳ୍ପରେ ଚରିତ୍ର କିଏ ରହିଛନ୍ତି ନା ଦିବ୍ୟସିଂହ ବାବୁ, ଯିଏକି ମଧୁବନର ମେୟର, ଏବଂ ସୁଦର୍ଶନ ରାୟ, ସେ କାଉନସିଲର ଅଛନ୍ତି, ଅଧ୍ୟାପକ। ତ ଦିବ୍ୟସିଂହ ବାବୁଙ୍କ ରାଜନୈତିକ ଗୁରୁ ହେଉଛନ୍ତି ସୁଦର୍ଶନ ରାୟ। ଏବଂ ଝିଅଟିଏ ଅଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି ଗାଈ ଝିଅର ବାପା। ତ ସେମିଷ୍ଟାର ଏକ୍ଜାମରେ ଆମର ଯେମିତି ପ୍ରଶ୍ନ ଆସେ କି ଆଧୁନିକ ମଣିଷର ଅସହାୟ ଫଳ କିଭଳି ପ୍ରକଟିତ ହୁଏ, ପଠିତ ଗଳ୍ପ ମଧୁବନର ମେୟର ମାଧ୍ୟମରେ ବୁଝାଅ। ତ ଏଇଭଳି ଯେକୌଣସି ବି ପ୍ରଶ୍ନ ଆସିବ। ତ ଚାଲନ୍ତୁ ସେ ସମ୍ପର୍କରେ ଉତ୍ତର ଆଲୋଚନା କରିବା। ଓଡ଼ିଆ ସାହିତ୍ୟ ଜଗତର ପ୍ରବୀଣ ଲେଖକ ମନୋଜ ଦାସଙ୍କର ଏକ ନିଆରା ଗଳ୍ପ ହେଉଛି ମଧୁବନର ମେୟର। ଓଡ଼ିଆ କଥା ସାହିତ୍ୟ କ୍ଷେତ୍ରରେ ପଦ୍ମଶ୍ରୀ ମନୋଜ ଦାସ ହେଉଛନ୍ତି ଜଣେ ସଫଳ ସାରସ୍ୱତ ସାଧକ। ତାଙ୍କର ଜନ୍ମ ହୋଇଥିଲା ଫେବୃଆରୀ 27 ତାରିଖ 1934 ମସିହାରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ। ଏହି ସୁଦକ୍ଷ ଲେଖକ ଏକାଧାରରେ ଜଣେ ଗାଳ୍ପିକ, ଔପନ୍ୟାସିକ, ସମାଲୋଚକ, କବି ତଥା ସୁସମ୍ପାଦକ। ତ ଓଡ଼ିଆ ସାହିତ୍ୟ ଜଗତର ପ୍ରବୀଣ ଲେଖକ ହେଉଛନ୍ତି ମନୋଜ ଦାସ। ତ ତାଙ୍କର ଏକ ନିଆରା ଗଳ୍ପ ହେଉଛି ମଧୁବନର ମେୟର। ଓଡ଼ିଆ କଥା ସାହିତ୍ୟ କ୍ଷେତ୍ରରେ ପଦ୍ମଶ୍ରୀ ମନୋଜ ଦାସ ହେଉଛନ୍ତି ଜଣେ ସଫଳ ସାରସ୍ୱତ ସାଧକ। ତ ତାଙ୍କର ଜନ୍ମ କେବେ ହୋଇଥିଲା ନା ଫେବୃଆରୀ 27 ତାରିଖ 1934 ମସିହାରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ। ତ ସେ ଏକାଧାରରେ ଥିଲେ ଜଣେ ଗାଳ୍ପିକ, ଔପନ୍ୟାସିକ, ସମାଲୋଚକ, କବି ତଥା ସୁସମ୍ପାଦକ। ତାଙ୍କର ସୃଷ୍ଟି ମଧ୍ୟରୁ ବିପ୍ଳବୀ ଫକୀରମୋହନ, ଲକ୍ଷ୍ମୀର ଅଭିସାର, ଶେଷ ବସନ୍ତର ଚିଠି, ଆକାଶର ଇସାରା, କନକ ଉପତ୍ୟକାର କାହାଣୀ, କେତେ ଦିଗନ୍ତ, ଏ କଲେକ୍ସନ୍ ଅଫ୍ ଷ୍ଟୋରିଜ୍ ପ୍ରଭୃତି ଢେର ପାଠକୀୟ ଆଦୃତି ଲାଭ କରିଛି। ତ ଏହାକୁ ମନେ ରଖିବ, ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ମନୋଜ ଦାସଙ୍କର ଯେକୌଣସି ଦୁଇଟି ସୃଷ୍ଟିର ନାମ ଲେଖ। ତ ଶେଷ ବସନ୍ତର ଚିଠି ବା ଆକାଶର ଇସାରା ବା କନକ ଉପତ୍ୟକାର କାହାଣୀ, କେତେ ଦିଗନ୍ତ, ତ ଏଇଭଳି ଭାବରେ ସର୍ଟ କୋଶ୍ଚିନ୍ ମଧ୍ୟ ଆସିବ। ସେ ଆରଣ୍ୟକ ଗଳ୍ପ ବହି ପାଇଁ 1962 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ, ମନୋଜ ଦାସଙ୍କ କଥା ଓ କାହାଣୀ ଗପ ବହି ପାଇଁ 1972 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟ ଏକ କାହାଣୀ ପାଇଁ 1981 ମସିହାରେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ତ ମନୋଜ ଦାସ ଆରଣ୍ୟକ ଗଳ୍ପ ବହି ପାଇଁ 1962 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଏବଂ କଥା ଓ କାହାଣୀ ଗପ ବହି ପାଇଁ 1972 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ହୋଇଛନ୍ତି ଏବଂ ଧୂମ୍ରାଭ ଦିଗନ୍ତ ଓ ଅନ୍ୟ ଏକ କାହାଣୀ ପାଇଁ 1981 ମସିହାରେ ଶାରଳା ପୁରସ୍କାର ଏବଂ ଅମୃତଫଳ ଉପନ୍ୟାସ ପାଇଁ 2000 ମସିହାରେ ସରସ୍ୱତୀ ସମ୍ମାନ, 2001ରେ ପଦ୍ମଶ୍ରୀ ସମ୍ମାନ ଏବଂ 2020 ମସିହାରେ ପଦ୍ମଭୂଷଣ ସମ୍ମାନ ପ୍ରାପ୍ତ ହୋଇଥିଲେ। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ମନୋଜ ଦାସ କେଉଁ ଉପନ୍ୟାସ ପାଇଁ ସରସ୍ୱତୀ ସମ୍ମାନ ଲାଭ କରିଛନ୍ତି। ତ ଅମୃତଫଳ ଉପନ୍ୟାସ ପାଇଁ 2000 ମସିହାରେ ସରସ୍ୱତୀ ସମ୍ମାନ ପ୍ରାପ୍ତ ହୋଇଛନ୍ତି ଏବଂ 2001ରେ ପଦ୍ମଶ୍ରୀ ସମ୍ମାନ ଏବଂ 2020 ମସିହାରେ ପଦ୍ମଭୂଷଣ ସମ୍ମାନ ପ୍ରାପ୍ତ ହୋଇଥିଲେ। ପଦ୍ମଶ୍ରୀ ମନୋଜ ଦାସଙ୍କର ମଧୁବନର ମେୟର ଏକ ନିଆରା ଗଳ୍ପ। ଏଥିରେ ଆଧୁନିକ ମଣିଷର ଅସହାୟବୋଧ ଓ ନିଃସଙ୍ଗପଣକୁ ସୂଚାଇଛନ୍ତି। ଅହଙ୍କାର ସର୍ବସ୍ୱ ମଣିଷ ସମୟର ତାଡ଼ନାରେ କିଭଳି ପରିବର୍ତ୍ତିତ ହୋଇଯାଏ, ଏହା ଏକ ଚମତ୍କାର ଭାବରେ ଦର୍ଶାଇଛନ୍ତି, ଯାହାକି ଘଟିଛି ଦିବ୍ୟସିଂହ ବାବୁଙ୍କ କ୍ଷେତ୍ରରେ। ଏହି ଗଳ୍ପର ଚରିତ୍ରମାନଙ୍କ ଭିତରେ ମଧୁବନର ମେୟର ଦିବ୍ୟସିଂହ ବାବୁ, କାଉନସିଲର ତଥା ଦିବ୍ୟସିଂହ ବାବୁଙ୍କ ରାଜନୈତିକ ଗୁରୁ ଅଧ୍ୟାପକ ସୁଦର୍ଶନ ରାୟ, ଝିଅଟିଏ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଗାଈ ଭଳି କେତେଗୁଡ଼ିଏ ଚରିତ୍ରଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ତ ଅହଙ୍କାର ସର୍ବସ୍ୱ ମଣିଷର ସମୟ ତାଡ଼ନାରେ କିଭଳି ପରିବର୍ତ୍ତିତ ହୋଇଥାଏ, ଏହି ଗଳ୍ପରେ ତା ଦୃଶ୍ୟମାନ ହୋଇଛି। ଏକ ଆଧୁନିକ ମଣିଷର ଅସହାୟବୋଧ ଓ ନିଃସଙ୍ଗପଣକୁ ଗାଳ୍ପିକ ଏଠାରେ ସୂଚାଇଛନ୍ତି ଏବଂ ଏହି ଗଳ୍ପର ଚରିତ୍ରମାନଙ୍କ ଭିତରେ ମଧୁବନର ମେୟର ହେଉଛନ୍ତି ଦିବ୍ୟସିଂହ ବାବୁ, କାଉନସିଲର ତଥା ଦିବ୍ୟସିଂହ ବାବୁଙ୍କ ରାଜନୈତିକ ଗୁରୁ ହେଉଛନ୍ତି ଅଧ୍ୟାପକ ସୁଦର୍ଶନ ରାୟ ଏବଂ ଝିଅଟିଏ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଗାଈ ଭଳି କେତେଗୁଡ଼ିଏ ଚରିତ୍ରଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ତ ଦିବ୍ୟସିଂହ ବାବୁ ନିଜର ଗୁରୁ ସୁଦର୍ଶନ ବାବୁଙ୍କୁ ପରାଜିତ କରି ମଧୁବନର ମେୟର ଭାବରେ ଅବସ୍ଥାପିତ ହୋଇଛନ୍ତି। ଏହି ଗଳ୍ପରେ ରାଜନୀତି ପାଇଁ ନିଜକୁ ଶ୍ରେଷ୍ଠ ବିବେଚନା କରୁଥିବା ଦିବ୍ୟସିଂହ ବାବୁଙ୍କ ଅସହାୟପଣକୁ ବେଶ ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି ଗାଳ୍ପିକ ମହୋଦୟ। ଏଠାରେ ଅସ୍ତିତ୍ୱବାହ ଚେତନାକୁ ପ୍ରକଟିତ କରିଛନ୍ତି। ମଣିଷର ଜୀବନ ସର୍ବଦା ସୁଖମୟ ନୁହେଁ। ଅନ୍ୟକୁ ସମାଲୋଚନା କରି ନିଜକୁ ଉର୍ଦ୍ଧ୍ୱକୁ ଉଠାଇବାର ପ୍ରୟାସ ବେଳେବେଳେ ଖରାପ ଫଳ ଦେଇଥାଏ। ତ ଏହି ଗଳ୍ପରେ କ'ଣ ହେଇଛି ନା, ଦିବ୍ୟସିଂହ ବାବୁ ନିଜର ଗୁରୁ ସୁଦର୍ଶନ ବାବୁଙ୍କୁ ପରାଜିତ କରି ମଧୁବନର ମେୟର ଭାବରେ ଅବସ୍ଥାପିତ ହୋଇଛନ୍ତି। ତ ରାଜନୀତି ପାଇଁ ନିଜକୁ ଶ୍ରେଷ୍ଠ ବିବେଚନା କରୁଥିବା ଦିବ୍ୟସିଂହ ବାବୁଙ୍କ ଅସହାୟପଣକୁ ବେଶ ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି ଗାଳ୍ପିକ ମନୋଜ ଦାସ। ଏଠାରେ ଅସ୍ତିତ୍ୱବାହ ଚେତନାକୁ ପ୍ରକଟିତ କରିଛନ୍ତି ଏବଂ ମଣିଷର ଜୀବନ ସର୍ବଦା ସୁଖମୟ ନୁହେଁ, ଅନ୍ୟକୁ ସମାଲୋଚନା କରି ନିଜକୁ ଉର୍ଦ୍ଧ୍ୱକୁ ଉଠାଇବାର ପ୍ରୟାସ ବେଳେବେଳେ ଖରାପ ଫଳ ଦେଇଥାଏ, ଯାହାକି ଘଟିଛି ଦିବ୍ୟସିଂହ ବାବୁଙ୍କ କ୍ଷେତ୍ରରେ। ଏହି ଗଳ୍ପରେ ସହରର ଏକ ଗାଈ ସୁଦର୍ଶନ ବାବୁଙ୍କ ନାତୁଣୀର କିଛି କାଗଜପତ୍ର ଚୋବାଇ ଖାଇଦେବାରୁ ପୌରସଭାରେ ଝଡ଼ ଉଠିଛି। କାଉନସିଲର ସୁଦର୍ଶନ ବାବୁ ଏହି ପ୍ରସଙ୍ଗରେ ଭାଷଣ ରଖୁ ରଖୁ ସମସ୍ତଙ୍କ ଉପସ୍ଥିତିରେ ସଭାରେ କାନ୍ଦି ପକାଇଛନ୍ତି। କିନ୍ତୁ ସୁଦର୍ଶନ ବାବୁଙ୍କ କାନ୍ଦ ଦେଖି ଦିବ୍ୟସିଂହ ବାବୁ ଭାବିଛନ୍ତି, ବୋଧହୁଏ ସାର୍ ମୋଠୁ ନିର୍ବାଚନରେ ପରାଜୟ ଲାଭ କଲା ପରେ ଆଜି କାନ୍ଦି ପକାଇଛନ୍ତି। ତ ଯେତେବେଳେ ଏହି ଗଳ୍ପରେ ସହରର ଏକ ଗାଈ ସୁଦର୍ଶନ ବାବୁଙ୍କ ନାତୁଣୀର କିଛି କାଗଜପତ୍ର ଚୋବାଇ ଖାଇଦେବାରୁ ପୌରସଭାରେ ଝଡ଼ ଉଠିଛି ଏବଂ କାଉନସିଲର ସୁଦର୍ଶନ ବାବୁ ଏହି ପ୍ରସଙ୍ଗରେ ଭାଷଣ ରଖୁ ରଖୁ ସମସ୍ତଙ୍କ ଉପସ୍ଥିତିରେ ସଭାରେ କାନ୍ଦି ପକାଇଛନ୍ତି। କିନ୍ତୁ ସୁଦର୍ଶନ ବାବୁଙ୍କ କାନ୍ଦ ଦେଖି ଦିବ୍ୟସିଂହ ବାବୁ ଭାବିଛନ୍ତି, ବୋଧହୁଏ ସାର୍ ମୋଠୁ ନିର୍ବାଚନରେ ପରାଜୟ ଲାଭ କଲା ପରେ ଆଜି କାନ୍ଦି ପକାଇଛନ୍ତି। ତାଙ୍କୁ ସାନ୍ତ୍ୱନା ଦେବା ଛଳରେ କହିଛନ୍ତି, ପୁତ୍ରଠାରେ ପିତାର ପରାଜୟ, ଶିଷ୍ୟଠାରେ ଗୁରୁର ପରାଜୟ ବିଜୟର ହିଁ ନାମାନ୍ତର ମାତ୍ର। କିନ୍ତୁ ସୁଦର୍ଶନ ବାବୁ ରୋକଠୋକ୍ ଜବାବ ଦେଇଛନ୍ତି ଯେ ସେ ମହାନ ବାଣୀ, ଏପରିକି ଜ୍ଞାନ ବିଦ୍ୟା ରାଜନୀତି କ୍ଷେତ୍ରରେ କିଛି ନୂଆ ନୁହେଁ।
ତ ଯେତେବେଳେ ସୁଦର୍ଶନ ବାବୁଙ୍କ କାନ୍ଦ ଦେଖି ଦିବ୍ୟସିଂହ ବାବୁ ଭାବିଛନ୍ତି ଯେ ସାର୍ ମୋଠୁ ନିର୍ବାଚନରେ ପରାଜୟ ଲାଭ କଲା ପରେ ଆଜି କାନ୍ଦି ପକାଇଛନ୍ତି ଏବଂ ତାଙ୍କୁ ସାନ୍ତ୍ୱନା ଦେବା ଛଳରେ କହିଛନ୍ତି କ'ଣ ନା, ପୁତ୍ରଠାରେ ପିତାର ପରାଜୟ, ଶିଷ୍ୟଠାରେ ଗୁରୁର ପରାଜୟ, ବିଜୟର ହିଁ ନାମାନ୍ତର ମାତ୍ର। କିନ୍ତୁ ସୁଦର୍ଶନ ବାବୁ ରୋକଠୋକ ଜବାବ ଦେଇଛନ୍ତି ଯେ ସେ ମହାନ ବାଣୀ ଏପରିକି ଜ୍ଞାନ ବିଦ୍ୟା ରାଜନୀତି କ୍ଷେତ୍ରରେ କିଛି ନୂଆ ନୁହେଁ। ଲାଞ୍ଚ, ମିଛ, କପଟ ଏବେକାର ରାଜନୀତିରେ ସକ୍ରିୟ ହୋଇଗଲାଣି। ସୁଦର୍ଶନ ବାବୁ ଏହି କଥା କହିବାର କାରଣ ହେଉଛି ସାମ୍ପ୍ରତିକ ରାଜନୀତିରେ ନୂତନ ପରିଭାଷା। ସୁଦର୍ଶନ ବାବୁଙ୍କ ନାତୁଣୀର ନୋଟବୁକ୍କୁ ଗାଈ ଖାଇଯିବା ପ୍ରସଙ୍ଗକୁ ହାଲକା ଭାବରେ ଗ୍ରହଣ କରିଛନ୍ତି ଦିବ୍ୟସିଂହ ବାବୁ। ତେଣୁ ସୁଦର୍ଶନ ବାବୁଙ୍କ କାନ୍ଦିବା ପରେ ଦିବ୍ୟସିଂହ ବାବୁ କହିଛନ୍ତି, ସାର୍, ଗାଈ ଯୁଗେ ଯୁଗେ ପଶୁ। ଏହାର ଉତ୍ତରରେ ସୁଦର୍ଶନ ବାବୁ କହିଛନ୍ତି, ଏହି ଯୁଗ ଯୁଗର ପଶୁ କବଳରୁ ଏହି ପୌର ପରିଷଦ ଆମକୁ କ'ଣ ରକ୍ଷା କରିପାରିବ ନାହିଁ? ନଗରର ଉନ୍ନତି କରିବା କାର୍ଯ୍ୟ ହେଉଛି ପୌର ପରିଷଦର। ବୁଲା ଗୋରୁଗାଈକୁ ଅକ୍ତିଆର କରିବା କାର୍ଯ୍ୟ ମଧ୍ୟ ତାଙ୍କର। ଯଦି ପୌର ପରିଷଦ ଏଇ କଥା ନ ବୁଝିବ, ତେବେ ଜନସାଧାରଣ ଚଳିବେ କିପରି? ତ ସୁଦର୍ଶନ ବାବୁଙ୍କ ନାତୁଣୀର ନୋଟବୁକ୍କୁ ଗାଈ ଖାଇଯିବା ପ୍ରସଙ୍ଗକୁ ହାଲକା ଭାବରେ ଗ୍ରହଣ କରିଛନ୍ତି ଦିବ୍ୟସିଂହ ବାବୁ। ତେଣୁ ସୁଦର୍ଶନ ବାବୁଙ୍କ କାନ୍ଦିବା ପରେ ଦିବ୍ୟସିଂହ ବାବୁ କହିଛନ୍ତି, ସାର୍, ଗାଈ ଯୁଗେ ଯୁଗେ ପଶୁ। ତ ଏହାର ଉତ୍ତରରେ ସୁଦର୍ଶନ ବାବୁ କହିଛନ୍ତି, ଏହି ଯୁଗ ଯୁଗର ପଶୁ କବଳରୁ ଏହି ପୌର ପରିଷଦ ଆମକୁ କ'ଣ ରକ୍ଷା କରିପାରିବ ନାହିଁ? ନଗରର ଉନ୍ନତି କରିବା ହେଉଛି ପୌର ପରିଷଦର କାର୍ଯ୍ୟ। ବୁଲା ଗୋରୁଗାଈକୁ ଅକ୍ତିଆର କରିବା ମଧ୍ୟ କାର୍ଯ୍ୟ ତାଙ୍କର। ଯଦି ପୌର ପରିଷଦ ଏହି କଥା ନ ବୁଝିବ, ତେବେ ଜନସାଧାରଣ ଚଳିବେ କିପରି? ଗଳ୍ପର ଘଟଣାକ୍ରମରେ ବିଦ୍ରୂପାତ୍ମକ ପ୍ରସଙ୍ଗ ଦେଖିବାକୁ ମିଳେ। ଥରେ ସନ୍ଧ୍ୟାରେ ଖୋଲା ପବନରେ ଭ୍ରମଣ କରିବା ପାଇଁ ଦିବ୍ୟସିଂହ ବାବୁ ନିଜର କାରଟିକୁ ନେଇ ନଦୀକୂଳ ଆଡ଼େ ଯାଇଛନ୍ତି। ନିଜ ହାତରୁ ଘଣ୍ଟା ଖୋଲି ଟ୍ରାଉଜର ପକେଟରେ ପୂରାଇ ନଦୀ କୂଳରେ ରଖିଛନ୍ତି ଏବଂ ଏକ ଅଣ୍ଡରୱେୟାର ପିନ୍ଧି ନଦୀର ଜଳ ଭିତରକୁ ପ୍ରବେଶ କରିଛନ୍ତି। ବାହାରର ଉଷ୍ମ ବାୟୁରୁ ରକ୍ଷା ପାଇବା ପାଇଁ ସେ ସିନା ନଦୀର ଜଳ ମଧ୍ୟକୁ ପ୍ରବେଶ କଲେ, କିନ୍ତୁ ତାଙ୍କ ପାଇଁ ଅନେକ ସମସ୍ୟା ହୁଏତ ସେଠି ଅପେକ୍ଷା କରି ରହିଥିଲା। ମୁଣ୍ଡକୁ ଉପରକୁ ରଖି ପାଣିରେ ବସିଥିବା ବେଳେ ସେ ଅନୁଭବ କଲେ ତାଙ୍କ ଅଣ୍ଡରୱେୟାର ଭିତରେ କ'ଣ ଗୋଟେ ପଶିଯାଇଛି। ତ ଯେତେବେଳେ ଗଳ୍ପର ଘଟଣାକ୍ରମରେ ବିଦ୍ରୂପାତ୍ମକ ପ୍ରସଙ୍ଗ ଦେଖିବାକୁ ମିଳିଛି, କ'ଣ ନା ଥରେ ସନ୍ଧ୍ୟାରେ ଖୋଲା ପବନରେ ଭ୍ରମଣ କରିବା ପାଇଁ ଦିବ୍ୟସିଂହ ବାବୁ ନିଜର କାରଟିକୁ ନେଇ ନଦୀ କୂଳ ଆଡ଼େ ଯାଇଛନ୍ତି ଏବଂ ନିଜ ହାତରୁ ଘଣ୍ଟା ଖୋଲି ଟ୍ରାଉଜର ପକେଟରେ ପୂରାଇ ନଦୀ କୂଳରେ ରଖିଛନ୍ତି ଏବଂ ଏକ ଅଣ୍ଡରୱେୟାର ପିନ୍ଧି ନଦୀର ଜଳ ଭିତରକୁ ପ୍ରବେଶ କରିଛନ୍ତି। ବାହାରର ଉଷ୍ମ ବାୟୁରୁ ରକ୍ଷା ପାଇବା ପାଇଁ ସେ ସିନା ନଦୀର ଜଳ ମଧ୍ୟକୁ ପ୍ରବେଶ କଲେ, କିନ୍ତୁ ତାଙ୍କ ପାଇଁ ଅନେକ ସମସ୍ୟା ହୁଏତ ସେଠି ଅପେକ୍ଷା କରି ରହିଥିଲା। ତ ମୁଣ୍ଡକୁ ଉପରକୁ ରଖି ପାଣିରେ ବସିଥିବା ବେଳେ ସେ ଅନୁଭବ କଲେ ତାଙ୍କ ଅଣ୍ଡରୱେୟାର ଭିତରେ କ'ଣ ଗୋଟେ ପଶିଯାଇଛି। ତେଣୁ ଦିବ୍ୟସିଂହ ବାବୁ ପାଣି ଭିତରେ ଥାଇ ନିଜର ଅଣ୍ଡରୱେୟାରଟିକୁ କାଢ଼ିନେଲେ। ଦୁର୍ଭାଗ୍ୟବଶତଃ ଉକ୍ତ ଅଣ୍ଡରୱେୟାରଟି ତାଙ୍କ ହାତରୁ ଖସିଯାଇ ପାଣି ସୁଅରେ ଭାସିଗଲା। ପାଣି ଭିତରେ ବିବସ୍ତ୍ର ହୋଇଗଲେ ମେୟର ଦିବ୍ୟସିଂହ ବାବୁ। ଭାବିଲେ ଉପରକୁ ଉଠି କୂଳରେ ରଖିଥିବା ଟ୍ରାଉଜରଟିକୁ ପିନ୍ଧିନେବେ, ତାହା ବି ସମ୍ଭବ ହେଲା ନାହିଁ। କାରଣ ପୂର୍ବରୁ ବହୁ ଆଲୋଚିତ ସେ ଗାଈଟି କୂଳରେ ଥିବା ଟ୍ରାଉଜରଟିକୁ ଅଧା ଚୋବାଇ ସାରିଥିଲା। ଗାଈକୁ ମୁକାବିଲା କରିବା ପାଇଁ ବିବସ୍ତ୍ର ଦିବ୍ୟସିଂହ ବାବୁ ଲଜ୍ଜାରେ ଉପରକୁ ଆସିପାରିଲେ ନାହିଁ। ପରିଶେଷରେ ଧୈର୍ଯ୍ୟ ରଖି ଉପରକୁ ଉଠିବାରୁ ଏବଂ ଗାଈ ଉପରକୁ ପାଣି ଫୋପାଡ଼ିବାରୁ ଗାଈଟି ଅଧା ଚୋବା ଟ୍ରାଉଜର ସହିତ ସେଠାରୁ ପଳାଇଗଲା। ହତବାକ୍ ହୋଇଗଲେ ଦିବ୍ୟସିଂହ ବାବୁ। ଦେଖିଲେ ଗୋଟେ ଜିପ୍ ତାଙ୍କ ଆଡ଼କୁ ଆସୁଛି। ତେଣୁ ସେ ବସି ରହିଥିବା ମୁଦ୍ରାରେ ବେଙ୍ଗ ଭଳି ଫକ ଫକ ଡେଇଁ ପାଣି ଭିତରକୁ ଡେଇଁ ପଡ଼ିଲେ। ତ ଯେତେବେଳେ ଦିବ୍ୟସିଂହ ବାବୁ ପାଣି ଭିତରେ ପଶିଥିଲେ ଏବଂ ତାଙ୍କ ଅଣ୍ଡରୱେୟାରଟି ପାଣି ସୁଅରେ ଭାସିଗଲା। ସେ ଭାବିଥିଲେ କି ଉପରକୁ ଆସି ସେ ରଖିଥିବା ଟ୍ରାଉଜରଟିକୁ ପିନ୍ଧିଦେବେ, କିନ୍ତୁ ପୂର୍ବରୁ ଯେଉଁ ବହୁ ଆଲୋଚିତ ଗାଈଟି ସେ କୂଳରେ ଥିବା ସେ ଟ୍ରାଉଜରଟିକୁ ଅଧା ଚୋବାଇ ସାରିଥିଲା। ତ ଗାଈକୁ ଯେତେବେଳେ ମୁକାବିଲା କରିବା ପାଇଁ ବିବସ୍ତ୍ର ଦିବ୍ୟସିଂହ ବାବୁ ଲଜ୍ଜାରେ ଉପରକୁ ଆସିପାରିଲେ ନାହିଁ। ପରିଶେଷରେ ଧୈର୍ଯ୍ୟ ରଖି ଯେତେବେଳେ ଉପରକୁ ଉଠିଛନ୍ତି ଏବଂ ଗାଈ ଉପରକୁ ପାଣି ଫୋପାଡ଼ିବାରୁ ଗାଈଟି ଅଧା ଚୋବା ଟ୍ରାଉଜର ସହିତ ସେଠାରୁ ପଳାଇଗଲା। ତ ହତବାକ ହୋଇଗଲେ ଦିବ୍ୟସିଂହ ବାବୁ। ଦେଖିଲେ ଗୋଟେ ଜିପ୍ ତାଙ୍କ ଆଡ଼କୁ ଆସୁଛି। ତେଣୁ ସେ ବସି ରହିଥିବା ମୁଦ୍ରାରେ ବେଙ୍ଗ ଭଳି ଫକ ଫକ ଡେଇଁ ପାଣି ଭିତରକୁ ଡେଇଁ ପଡ଼ିଲେ। ଜିପ୍ରେ ଆସିଥିବା ଅଫିସର କର୍ମଚାରୀ, ସାନ ଭାଇ ଏବଂ ସାନ ବୋହୂଙ୍କୁ ଦେଖି ଦିବ୍ୟସିଂହ ବାବୁ ଜଳର ଗଭୀରତମ ପ୍ରଦେଶକୁ ପଶିଗଲେ। ଏଇଠି ତାଙ୍କୁ କାନ୍ଦ ଲାଗିଛି। ସେ ଭାବିଛନ୍ତି, ମଣିଷ ଏଡ଼େ ଭୟଙ୍କର ଅସହାୟ ଅବସ୍ଥାରେ ପଡ଼ିପାରେ। ଭାବିଲେ, ଏଇ ବିବସ୍ତ୍ର ସମୟରେ ବୋଉ କୋଳରେ ସେ କେତେଥର ପିଲାବେଳେ କାନ୍ଦିଛନ୍ତି, କିନ୍ତୁ ଆଜି ଏ ବୟସରେ ନିରୋଳାରେ ଏଠି ତାଙ୍କୁ କାନ୍ଦିବାକୁ ପଡ଼ିଛି। ତ ଯେତେବେଳେ ଜିପ୍ରେ ଆସିଛନ୍ତି ଏବଂ ଦେଖିଛନ୍ତି କି ଅଫିସର କର୍ମଚାରୀ, ସାନ ଭାଇ ଏବଂ ସାନ ବୋହୂଙ୍କୁ ଦେଖି ଦିବ୍ୟସିଂହ ବାବୁ ଜଳର ଗଭୀରତମ ପ୍ରଦେଶକୁ ପଶିଯାଇଛନ୍ତି। ତ ସେହି ସମୟରେ ତାଙ୍କୁ କାନ୍ଦ ଲାଗିଛି। ସେ ଭାବିଛନ୍ତି, ମଣିଷ ଏଡ଼େ ଭୟଙ୍କର ଅସହାୟ ଅବସ୍ଥାରେ ପଡ଼ିପାରେ। ତ ଭାବିଲେ, ଏଇ ବିବସ୍ତ୍ର ସମୟରେ ବୋଉ କୋଳରେ ସେ କେତେଥର ପିଲାବେଳେ କାନ୍ଦିଛନ୍ତି, କିନ୍ତୁ ଆଜି ଏ ବୟସରେ ନିରୋଳାରେ ଏଠି ତାଙ୍କୁ କାନ୍ଦିବାକୁ ପଡ଼ିଛି। ଜଳର ସ୍ରୋତରେ ଦିବ୍ୟସିଂହ ବାବୁ ଦୂରକୁ ଦୂରକୁ ଚାଲିଗଲେ। ଅହରରେ ଥିବା ଏକ ଡଙ୍ଗା ଭିତରେ ପଶି ଭାସି ଭାସି ନଦୀର ସ୍ରୋତରେ ନିମ୍ନ ଆଡ଼କୁ ଚାଲିଲେ। ଏକୂଳ ସେକୂଳ ଡଙ୍ଗାଟି ଧକ୍କା ଖାଇ ଆଗକୁ ଚାଲିଥିବା ବେଳେ ଦିବ୍ୟସିଂହ ବାବୁ ହତାଶ ହୋଇଯାଇଥିଲେ। ଅପରପକ୍ଷରେ ଦିବ୍ୟସିଂହ ବାବୁଙ୍କ ଅନୁପସ୍ଥିତ ନେଇ ଅନେକ କଥା ସହରରେ ଆଲୋଚନା ହେଲା। କିଏ କହିଲେ, ନଈ ଭିତରକୁ ଡେଇଁଲା କ'ଣ ତ ଆଉ କିଏ କହିଲା, ଏ ହେଉଛି ମଧୁବନର ଗରିଲା। ଆଉ କେହି କେହି କହିଲେ, ତୁଷାର ମାନବ ଓ ଜନ୍ତୁ ଜାନୁଆର। ସବୁଆଡ଼େ ସମାଚାର ପଢ଼ା ଚାଲିଥିଲା ମେୟରଙ୍କର ରହସ୍ୟଜନିତ ଅନ୍ତର୍ଦ୍ଧାନ। ତ ଯେତେବେଳେ ଜଳର ସ୍ରୋତରେ ଦିବ୍ୟସିଂହ ବାବୁ ଦୂରକୁ ଦୂରକୁ ଚାଲିଲେ, ତ ଅହରରେ ଥିବା ଏକ ଡଙ୍ଗା ଭିତରେ ପଶି ଭାସି ଭାସି ନଦୀର ସ୍ରୋତରେ ଏକୂଳ ସେକୂଳ ଧକ୍କା ଖାଇ ଡଙ୍ଗାଟି ଯେତେବେଳେ ଆଗକୁ ଚାଲିଥିଲା, ତ ଦିବ୍ୟସିଂହ ବାବୁ ହତାଶ ହୋଇଯାଇଥିଲେ। ଅପରପକ୍ଷରେ ଦିବ୍ୟସିଂହ ବାବୁଙ୍କ ଅନୁପସ୍ଥିତ ନେଇ ଅନେକ କଥା ସହରରେ ଆଲୋଚନା ହେଲା। କିଏ କହିଲେ କି ନଈ ଭିତରକୁ ଡେଇଁଲା କ'ଣ ତ ଆଉ କିଏ କହିଲା, ଏ ହେଉଛି ମଧୁବନର ଗରିଲା। ଆଉ କେହି କେହି କହିଲେ, ତୁଷାର ମାନବ ଓ ଜନ୍ତୁ ଜାନୁଆର। ସବୁଆଡ଼େ ସମାଚାର ପଢ଼ା ଚାଲିଥିଲା କି ମେୟରଙ୍କର ରହସ୍ୟଜନିତ ଅନ୍ତର୍ଦ୍ଧାନ। ଡଙ୍ଗାଟି ଭାସି ଭାସି ଯାଇ ଏକ ବୁଦାମୂଳେ ଲାଗିଛି। ବୁଦା ଆଢ଼ୁଆଳରେ ଥାଇ ସେ ଦେଖୁଛନ୍ତି, ଜଣେ ଛୋଟ ଝିଅ ତାଙ୍କୁ ଅନାଇ ରହିଛି। ଶରୀରକୁ ଡଙ୍ଗା ଭିତରେ ଲୁଚାଇ ଝିଅଟିକୁ କହିଲେ, ମୋତେ ପିନ୍ଧିବାକୁ ଗୋଟେ କିଛି ଦେଇପାରିବ? ଝିଅଟି ନିଜର ଫ୍ରକ୍ଟିକୁ ଓହ୍ଲାଇ କହିଲା, ନଉନୁ, ନେ ଧର। ଡଙ୍ଗା ଭିତରକୁ ତା ଡ୍ରେସ୍ଟିକୁ ଫିଙ୍ଗିଦେଲା। ବାସ୍ତବରେ ଛୋଟିଆ ଝିଅଟିର ଫ୍ରକ୍ଟି ଦିବ୍ୟସିଂହ ବାବୁଙ୍କ ପିନ୍ଧିବା ପାଇଁ ଯୋଗ୍ୟ ନଥିଲା। ତେଣୁ ସେ କହିଲେ, ଏଇଟା ତ ହେବ ନାହିଁ ଝିଅ, ମୁଁ ବଡ଼ ମଣିଷ। ଝିଅଟି କହିଲା, ଓଃ, ତୁ ବଡ଼ ମଣିଷ, ବାପା ଭଳି। ଝିଅଟି ଦୌଡ଼ି ପଳାଇଲା। କିଛି ସମୟ ପରେ ଖଣ୍ଡିଏ ଗାମୁଛା ନେଇ ଆସିଲା। ତ ଯେତେବେଳେ ଡଙ୍ଗାଟି ଭାସି ଭାସି ଯାଇଛି ଏବଂ ଏକ ବୁଦାମୂଳେ ଲାଗିଛି, ତ ବୁଦାର ଆଢ଼ୁଆଳରେ ଥାଇ ସେ ଦେଖୁଛନ୍ତି ଜଣେ ଛୋଟ ଝିଅ ତାଙ୍କୁ ଅନାଇ ରହିଛି। ତ ଦିବ୍ୟସିଂହ ବାବୁ କହିଛନ୍ତି କି ମୋତେ ପିନ୍ଧିବାକୁ ଗୋଟେ କିଛି ଦେଇପାରିବୁ? ତ ଝିଅଟି କ'ଣ କରିଛି ନା ନିଜର ଫ୍ରକ୍ଟିକୁ ଓହ୍ଲାଇ କହିଲା, ନଉନୁ, ନେ ଧର। ଡଙ୍ଗା ଭିତରକୁ ତା ଡ୍ରେସ୍ଟିକୁ ଫିଙ୍ଗିଦେଲା। ବାସ୍ତବରେ ଛୋଟିଆ ଝିଅଟିର ଫ୍ରକ୍ଟି ଦିବ୍ୟସିଂହ ବାବୁଙ୍କ ପିନ୍ଧିବା ପାଇଁ ଯୋଗ୍ୟ ନଥିଲା। ତେଣୁ ସେ କହିଲେ, ଏଇଟା ତ ହେବ ନାହିଁ ଝିଅ, ମୁଁ ବଡ଼ ମଣିଷ। ଝିଅଟି କହିଲା, ଓଃ, ତୁ ବଡ଼ ମଣିଷ, ବାପା ଭଳି। ଝିଅଟି ଦୌଡ଼ି ପଳାଇଲା। କିଛି ସମୟ ପରେ ଖଣ୍ଡିଏ ଗାମୁଛା ଧରି ସେ ଫେରିଆସିଲା।
ଦିବ୍ୟସିଂହ ବାବୁ ଗାମୁଛାଟି ପିନ୍ଧିଲା ପରେ ଡଙ୍ଗାରୁ ବାହାରି ଆସି ଝିଅକୁ ଅନୁସରଣ କରି ତା ଘରେ ପହଞ୍ଚିଲେ। ଝିଅର ବାପାଙ୍କୁ ସବୁ କଥା କହିଲେ। ଶେଷରେ ପ୍ରଦତ୍ତ ବସ୍ତ୍ର ଖଣ୍ଡିଏ ପିନ୍ଧି ସହରକୁ ଆସିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଲୋଚନା ପର୍ଯ୍ୟାଲୋଚନାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତ ଯେତେବେଳେ ଦିବ୍ୟସିଂହ ବାବୁ ଗାମୁଛାଟି ପିନ୍ଧିଲା ପରେ ଡଙ୍ଗାରୁ ବାହାରି ଆସି ଝିଅକୁ ଅନୁସରଣ କରି ତା ଘରେ ପହଞ୍ଚିଛନ୍ତି ଏବଂ ଝିଅର ବାପାକୁ ସବୁ କଥା କହିଛନ୍ତି, ତ ଶେଷରେ ପ୍ରଦତ୍ତ ବସ୍ତ୍ର ଖଣ୍ଡିଏ ପିନ୍ଧି ସହରକୁ ଆସିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତ ଆଲୋଚନା ପର୍ଯ୍ୟାଲୋଚନାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଗଳ୍ପର ବିଷୟବସ୍ତୁ ଅତ୍ୟନ୍ତ କୌତୁକଧର୍ମୀ ଅଟେ। ଅନ୍ୟକୁ ସମାଲୋଚନା କଲେ ଦିନେ ନା ଦିନେ ନିଜକୁ ସମଦଶା ଭୋଗିବାକୁ ପଡ଼େ, ଯାହା ହିଁ ଏହି ଗଳ୍ପର ମୁଖ୍ୟ ସ୍ୱର। କ୍ଷମତାର ଅହଙ୍କାରରେ ନିଜକୁ ବଡ଼ ମନେ କରୁଥିବା ମଣିଷ ଦିନେ ନା ଦିନେ ସମୟର ତାଡ଼ନାରେ ନିମ୍ନକୁ ଖସିଥାଏ। ବାସ୍ତବରେ ଏହି ଗଳ୍ପଟି ବେଶ ରୋମାଞ୍ଚପୂର୍ଣ୍ଣ, ଯଦ୍ୱାରା ପାଠକୀୟ ଆଦୃତି ଢେର ଲାଭ କରିଛି। ତ ଗାଳ୍ପିକ ମନୋଜ ଦାସଙ୍କର ଏହି ମଧୁବନର ମେୟର ଗଳ୍ପର ବିଷୟବସ୍ତୁ ଅତ୍ୟନ୍ତ କୌତୁକଧର୍ମୀ ଅଟେ। ତ ଏହି ଗଳ୍ପର ମୁଖ୍ୟ ସ୍ୱର ହେଉଛି କ'ଣ ନା, ଅନ୍ୟକୁ ସମାଲୋଚନା କଲେ ଦିନେ ନା ଦିନେ ନିଜକୁ ସମଦଶା ଭୋଗିବାକୁ ପଡ଼େ। କ୍ଷମତାର ଅହଙ୍କାରରେ ନିଜକୁ ବଡ଼ ମନେ କରୁଥିବା ମଣିଷ ଦିନେ ନା ଦିନେ ସମୟର ତାଡ଼ନାରେ ନିମ୍ନକୁ ଖସିଥାଏ। ତ ବାସ୍ତବରେ ଏହି ଗଳ୍ପଟି ବେଶ ରୋମାଞ୍ଚପୂର୍ଣ୍ଣ ଅଟେ, ଯଦ୍ୱାରା ପାଠକୀୟ ଆଦୃତି ଢେର ଲାଭ କରିଛି। ତ ଏହା ଥିଲା ଆଜିର ମଧୁବନର ମେୟର ଗଳ୍ପ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।